ଗୋଟିଏ ପଟେ ରାଜ୍ୟରେ ଚାଷୀ ଆତ୍ମହତ୍ୟା ଉପରେ ରୋକ ଲାଗୁନଥିବା ବେଳେ ଏପଟେ ବିଜେଡିର କୃଷି ଓ କୃଷକ କର୍ମଶାଳାକୁ ନେଇ ଉଠିଲା ପ୍ରଶ୍ନ। ବିଭିନ୍ନ ପ୍ରସଙ୍ଗରେ ବିଜେଡି ଏବେ ବ୍ୟାକଫୁଟ୍ରେ ଥିବାବେଳେ ପ୍ରଚଣ୍ଡ ଖରାରେ ଏପ୍ରିଲ 20ରେ ହଠାତ୍ ଏହି କର୍ମଶାଳା କାହିଁକି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି।
ପୁଣି ଚାଷୀ ଆତ୍ମହତ୍ୟା। ଏଥର ଜୀବନ ହାରିଛନ୍ତି କଳାହାଣ୍ଡି ରାମଚନ୍ଦ୍ରପୁର ଗାଁର ପୂର୍ଣ୍ଣଚନ୍ଦ୍ର ଭୋଇ। ଫସଲ ହାନି ଓ ଋଣ ଭାର ଯୋଗୁଁ ପୂର୍ଣ୍ଣଚନ୍ଦ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଫସଲ ହାନି ଓ ଋଣ ଭାର ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଥିବା ସରକାର ମାନୁନଥିବା ବେଳେ ଏପଟେ ଏପ୍ରିଲ 20ରେ ବିଜେଡିର କୃଷି ଓ କୃଷକ କର୍ମଶାଳାକୁ ନେଇ ପ୍ରସ୍ତୁତି। ବରଗଡ଼ ସୋହେଲା ଚାଷୀ ସମାବେଶ, ବଲାଙ୍ଗୀର କଳାହାଣ୍ଡିରେ ସରକାରୀ କାର୍ଯ୍ୟକ୍ରମ ନାଁରେ ହଜାର ହଜାର ଚାଷୀଙ୍କୁ ଏକାଠି କରିବା ପରେ ଏବେ ଏହି କର୍ମଶାଳାକୁ ନେଇ ଚର୍ଚ୍ଚା। କର୍ମଶାଳାରେ ଚାଷୀଙ୍କ ସମସ୍ୟା, ରାଜ୍ୟ ସରକାର କୃଷକଙ୍କ ପାଇଁ ନେଇଥିବା ପଦକ୍ଷେପ ଓ ବିପର୍ଯ୍ୟୟ ମୁକାବିଲାରେ କେନ୍ଦ୍ର ସରକାରଙ୍କ ଅବହେଳା ମୁଖ୍ୟ ପ୍ରସଙ୍ଗ ହେବ। ତେବେ ପ୍ରଶ୍ନ ଉଠୁଛି, ହଠାତ୍ ବିଜେଡିର ଏହି କୃଷି ଓ କୃଷକ ସମାବେଶ ଆୟୋଜନ ପଛର ଉଦ୍ଦେଶ୍ୟ କ'ଣ? ଡହଡହ ଖରାରେ କାହିଁକି ଏ କର୍ମଶାଳାର ଆବଶ୍ୟକତା ପଡ଼ିଲା? ଜଳ ସଙ୍କଟ ଓ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ସିବିଆଇ ନୋଟିସକୁ ନେଇ ଏବେ ବ୍ୟାକଫୁଟ୍ରେ ବିଜେଡି। ପୁଣି ବିରୋଧୀ କଂଗ୍ରେସ ଓ ବିଜେପିର ଘନ ଘନ ଆକ୍ରମଣ। ବିଜେପି ଜନକଲ୍ୟାଣ ଯାତ୍ରା ଆରମ୍ଭ କରିଥିବା ବେଳେ ସଞ୍ଜୟଙ୍କ ଇସ୍ତଫା ଦାବିରେ କଂଗ୍ରେସ 26ରେ ବିକ୍ଷୋଭ କରୁଛି। ଏଭଳି ସ୍ଥିତିରେ ବିଜେଡିର କର୍ମଶାଳା ଅନେକ କିଛି ଇସାରା କରୁଛି।
ଇଏ ଆଟେନସନ୍ ରେଭିନ୍ୟୁ ଗୋଟେ ପଜିଟିଭ୍ ପ୍ରୋଗ୍ରାମ। ଚାଷୀମାନଙ୍କୁ ତାଙ୍କ ସମସ୍ୟା ସମ୍ପର୍କରେ ଶୁଣିବା, ଅବଗତ କରାଇବା ସରକାରୀ ପ୍ରୋଗ୍ରାମରେ। ଏଥିରେ ହଠାତ୍ କି ନୁହେଁ କି ଡାଇଭର୍ଟ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଚିଟଫଣ୍ଡ ଏନକ୍ୱାରି ଚିଟଫଣ୍ଡ ବାଟରେ ହେବ ଏବଂ ଜଳ ସଙ୍କଟ ମୁକାବିଲା କରିବା ପାଇଁ ମଧ୍ୟ ସରକାର ନମ୍ବର ପ୍ରୋଗ୍ରାମ ନେଇଛନ୍ତି।
ସେପଟେ କଂଗ୍ରେସ ଓ ବିଜେପି ଏହି କାର୍ଯ୍ୟକ୍ରମକୁ ସମାଲୋଚନା କରିଛନ୍ତି।
ବିଶେଷ ଭାବରେ ଚାଷୀ ଆତ୍ମହତ୍ୟା ପାଇଁ ସରକାର ବିଚଳିତ, ଭୟଭୀତ ହୋଇଯାଇଛି। ଲୋକେ ପିଇବା ପାଣି ପାଉନାହାନ୍ତି। ଏହି ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ, ରାଜ୍ୟ ସରକାର ତାର ବାଟ ପାଉନାହିଁ। ଅତଏବ ବାଧ୍ୟ ହୋଇ କିଛି ନା କିଛି କାର୍ଯ୍ୟକ୍ରମ ହାତକୁ ନେଉଛି, କିନ୍ତୁ ସେଥିରେ ସେମାନେ ସଫଳ ହେବେ ନାହିଁ।
ଏ କର୍ମଶାଳାର ଅର୍ଥଟା ଟିକେ ବୁଝିଛନ୍ତି ତ? କର୍ମଶାଳା ଯେଉଁଟା କରାଯାଏ, 10,000 ସଂଖ୍ୟାରେ ବୋଧେ ଓଡ଼ିଶାରେ ପ୍ରଥମ ଥର ପାଇଁ କର୍ମଶାଳା କରାଯାଉଛି ଚାଷୀଙ୍କର। ତାପରେ ବି ଚାଷୀ ଆତ୍ମହତ୍ୟା ଚାଲିଛି। ଇଏ କଟା ଘାରେ ଚୂନ ଦେଲା ଭଳି ସଦୃଶ ହେବ।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ତାର ଛବି ସୁଧାରିବାକୁ ଏହି କର୍ମଶାଳାର ଆୟୋଜନ କରୁଥିବା ଚର୍ଚ୍ଚା ହେଉଛି। ତେବେ ଦେଖିବାର କଥା, ବିରୋଧୀ ଏହାକୁ କିଭଳି ସାମ୍ନା କରୁଛନ୍ତି। ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।